ଫଳ ମାନବ ଜନ୍ମ ମହିତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ଆଚ୍ଛା। ମହିତଳେ।
ପୂର୍ବ ଜନ୍ମରେ କୋ ଜନ୍ମ ପାଇଥିଲେ ଆମେ ସେ କଥା କିଏ କହିପାରିବାନି।
ନା।
ମଲା ପରେ ମଧ୍ୟ କୋ ଜନ୍ମ ପାଇବା ଆମେ ସେ କଥା କିଏ ଜାଣିଛନ୍ତି?
ଜାଣିନାହିଁ।
ପୂର୍ବରୁ କି ଜନ୍ମ ପାଇଥିଲେ ଜାଣିନାହିଁ, କି ମଲା ପରେ ମଧ୍ୟ କୋ ଜନ୍ମ ପାଇବା ଆମେ ସେ କଥା କିଏ କହିପାରିବା
ନାହିଁ।
କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସବୁ ପୁରାଣ ମିଛ ହେଇପାରେ, କିନ୍ତୁ ଭାଗବତ କେବେ ମିଛ ନାହିଁ ସଂସାର ଭାଗବତ ହଉଛି ପରମ ଶାସ୍ତ୍ର।
ନାହିଁ।
ଯେତେ ଶାସ୍ତ୍ର ଅଛି ଶ୍ରେଷ୍ଠ ହଉଛି ଭାଗବତ। ଭାଗବତର ଅର୍ଥ କଣ ଜାଣିଛ?
କଣ?
ମୁଁ ଜାଣିଛି।
ପଚାରେ।
ଭାଗବତର ଅର୍ଥ ଜାଣିଛ?
କଣ ଭାଗବତ ଅର୍ଥ?
ଭାଗବତ କେତେ ଅକ୍ଷର? ଭାଗବତ କେତେ ଅକ୍ଷର?
ଚାରି ଅକ୍ଷର।
ଭାଗବତର ଅର୍ଥ କଣ ଜାଣିଛ?
କଣ?
ପ୍ରଥମ ଅକ୍ଷର କଣ?
ଭା।
ଭାରେ ଭାକୁଡ଼ା।
ଗ।
ଗରେ ଗଧ।
ବ।
ବରେ ବକା।
ତ।
ତରେ ତମେ।
ଏଇଟା ହଉଛି ଭାଗବତର ଅର୍ଥ।
ହଁ।
ଏଇଟା ଭାଗବତର ଅର୍ଥ ଜାଣିଛ ତ?
ଆରେ ମୂର୍ଖ ପିଲା, ଭାଗବତ ଚାରି ଅକ୍ଷର।
ଚାରି ଅକ୍ଷର। ଭାରେ ଭାକୁଡ଼ା, ଗରେ ଗଧ, ବରେ ବକା, ତରେ ତମେ।
ବରେ। ତରେ।
ନାହିଁ।
ମୁଁ ଭାକୁଡ଼ା।
ଆରେ ମୂର୍ଖ ପିଲା, ସେ ଅର୍ଥ ନାହିଁ ଭାଗବତ।
ଆ?
ଭାର ହେଲା ଭାବ।
ଭାରେ ଭାବ।
ଭାବ। ଭକ୍ତି।
ଭକ୍ତି।
ଦିଟା ଜିନିଷ ଆସିଲା ଭାରେ।
ଭାରେ ଭାବ ଭକ୍ତି।
ଭ ଅକ୍ଷର। ଗରେ ଆସିଲା ଜ୍ଞାନ।
ଜ୍ଞାନ, ଗଭୀର ଜ୍ଞାନ।
ବରେ ହେଲା ବୈରାଗ୍ୟ।
ବୈରାଗ୍ୟ।
ବରେ ହେଲା ବ୍ରହ୍ମ।
ବ୍ରହ୍ମ।
ତରେ ହେଲା ତତ୍ତ୍ୱ।
ତତ୍ତ୍ୱ।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
ତୁ ବୁଝୁତା।
ଏ ଚାରିଟା ଯିଏ ଜାଣିବ ସିଏ ହଉଛି ଭାଗବତର ଅର୍ଥ।
ହଁ।
ଅନେକ ଜନ୍ମ ପୁଣ୍ୟ ଫଳେ।
ପୁଣ୍ୟ ଫଳେ।
ବୋଲେ 50 ନାହିଁ କି 100 ନାହିଁ ଆଜ୍ଞା।
ନା ନା।
ଏ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମଣ କରି କରି ଆସୁଛି।
କରି କରି ଆସୁଛି।
ଏ ସଂସାର ଭିତରେ ଆମର ଗୋଟେ ଯୋଉ ଆତ୍ମା ପୁରୁଷ ଅଛି ସଂସାର
ଅଛି।
ଆମେ ସମସ୍ତେ ଦେହାଭିମାନୀ। ଦେହକୁ ମୁଁ ବୋଲି ଆମେ ଭାବୁଛେ।
ହଁ।
ଦେହର କିଛି ନାହିଁ ଆଜ୍ଞା। ଦେହ ଭିତରେ ଜଣେ ଅଛି, ସିଏ ହଉଛି ଆତ୍ମା ପୁରୁଷ।
ମୂଲ୍ୟ ନାହିଁ। ଠିକ।
ଏ ଶରୀରକୁ ସେ ଚଳଉଛି ଯୋଉ ଆତ୍ମା ଟିକେ ଅଛି, ସୂକ୍ଷ୍ମ ଆତ୍ମା, ତାକୁ ଯଦି ଯେତେବେଳେ ପର୍ଯ୍ୟନ୍ତ ଚିହ୍ନିନେ ଆମେ ସଂସାରକୁ ଆମେ ଚିହ୍ନି ପାରିବାନି। ପ୍ରଥମରୁ ଆଗେ କହୁଥିଲି ମୁଁ କିଏ। ପ୍ରଥମରେ ଆମେ ନିଜକୁ ନିଜେ ଚିହ୍ନିବା, ସିଏ ହଉଛି ଆତ୍ମା। ଏଣୁ କରି ଆଜ୍ଞା ଏ ଜୀବାତ୍ମା ପୁରୁଷ 84 ଲକ୍ଷ ଯୋନି ଭ୍ରମୁଛି ସଂସାର ଭିତରେ।
ଆଚ୍ଛା।
ଆଚ୍ଛା।
84 ଲକ୍ଷ।
କୋଉଥିରେ କେତେ ଲକ୍ଷ ଜାଣିଛ?
କୋଉଥିରେ କେତେ ଲକ୍ଷ?
ସ୍ଥାବର ବିଂଶ ଲକ୍ଷ କହ, ନବ ଲକ୍ଷ ଜଳ କୂର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା ତିର୍ଯକ 30 ଲକ୍ଷ ଚତୁର୍ଲକ୍ଷଣ ବାନର ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ।
ୟାର ଅର୍ଥ କଣ ତ? କିଏ କେତେ ଲକ୍ଷ?
84 ଲକ୍ଷ। କୋଉଠି କେତେ ଲକ୍ଷ ଜନ୍ମ ହେଇଛି?
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷ। ଏଇ ଗଛ ବୃକ୍ଷ ହେଇକିରି 20 ଲକ୍ଷ ଆମେ ଜନ୍ମ ହେଇଛେ। ଗଛ ବୃକ୍ଷ ହେଇକିରି ଆତ୍ମା 20 ଲକ୍ଷ ଜନ୍ମ ହଉଛି।
ହଁ।
ସ୍ଥାବର ବିଂଶ ଲକ୍ଷକ, ନବ ଲକ୍ଷକ ଜଳଜ ଜଳଚର ପ୍ରାଣୀ ମାଛ କଇଁଚ ବେଙ୍ଗ ସାପ ହେଇକିରି 9 ଲକ୍ଷ ଜୀବାତ୍ମା 20 9 କୁର୍ମିଣା ରୁଦ୍ର ଲକ୍ଷ।
ହଁ। 9 ଲକ୍ଷ। 29।
ଏଇ ଦଶୀ ପୋକ କୁର୍ମି କୀଟ ବିଷ୍ଟାର ପୋକ ହେଇକିରି 11 ଲକ୍ଷ ଜନ୍ମ ହେଇଛି।
ଆଚ୍ଛା।
29 11 10 ଲକ୍ଷ ପତଙ୍ଗା, ଏ ଯୋଉ ମଶା ମାଛି କୀଟ ହେଇକିରି 10 ଲକ୍ଷ ଜନ୍ମ ହେଇଛି।
40।
କେତେ ହେଲା?
85।
ତିର୍ଯକ 30 ଲକ୍ଷ। ତିର୍ଯକ ବୋଲେ ପଶୁ, ପଶୁ ଯୋନିରେ 30 ଲକ୍ଷ ଜନ୍ମ ହେଇଛି।
80।
80। ଚତୁର୍ଲକ୍ଷଣ ବାନର ମାଙ୍କଡ ହଉଛି 4 ଲକ୍ଷ।
84।
84 ଲକ୍ଷ। ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ।
ଏ ଜୀବାତ୍ମା ଏ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆସିବା ପରେ ଶେଷକୁ 2 ଲକ୍ଷ ଯୋନିରେ ମଣିଷ ଜନ୍ମ ମିଳୁଛି। କୋଉ କୂଳରେ ଜନ୍ମ ଦେବେ ମଧ୍ୟ ବିଭିନ୍ନ ପ୍ରକାର ଯୋଉ 36 ପାଟକ ଜାତି ଅଛି, କୋଉ କୂଳରେ ଭଗବାନ ଜନ୍ମ ଦେବେ ଆମେ ସେ କଥା କିଏ କହିପାରିବା ନାହିଁ।
ନାହିଁ।
କିନ୍ତୁ ଭଗବାନ ଏ ମଣିଷ ଜନ୍ମଟି କାହିଁକି ଦେଲେ?
କାହିଁକି ଦେଇଛନ୍ତି?
ଏତେ ଜୀବ ଜନ୍ତୁ ପଶୁ ପକ୍ଷୀ ବୋଲେ ଉଡ଼ା ବୁଡ଼ା ଚଳ ଅଚଳ, ଚାରି ପ୍ରକାର ଜୀବ ଅଛନ୍ତି।
ହଁ।
ଉଡ଼ା ବୁଡ଼ା ଚଳ ଅଚଳ। ଅଚଳ ହେଲା ଗଛ, ଜୀବନ ଅଛି, ଚଳ ପ୍ରଚଳ ହେବାକୁ
ଗଛ। ନାହିଁ।
ଉଡ଼ା ବୁଡ଼ା, ଉଡ଼ା ହଉଛି କଣ ନା ପକ୍ଷୀ, ବୁଡ଼ା ହଉଛି ଜଳଚର ପ୍ରାଣୀ।
ଯେଉଁମାନେ ଉଡୁଛନ୍ତି। ଆଚ୍ଛା।
ନା ନାହିଁ?
ହଁ।
ଉଡ଼ା ବୁଡ଼ା ଚଳ, ଆମେ ଯେତେ ଚଳ ପ୍ରଚଳ ହଉଛି। ଏ ଚାରି ପ୍ରକାର ଜୀବଜନ୍ତୁ ପରେ ମଣିଷ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ।
ଶ୍ରେଷ୍ଠ ଜନ୍ମ।
କାହିଁକି ଦେଲେ ମଣିଷ?
କାହିଁକି ଦେଇଛନ୍ତି?
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର,
ଯଦି ବଞ୍ଚିବୁ ଦିନ କେତେ, କୃଷ୍ଣ ନ ଭଜ କଦାଚିତେ।
ଯେବେ ତୁ କୃଷ୍ଣକୁ ଭଜିବୁ, ଅଳପ ଦିନେ ନାଶ ଯିବୁ।
କହିଲ।
ଏଇ ପାଟି କରନର ପିଲାମାନେ, ଏଇଠି ତମେ ଉପରେ ବସି ପଡିଛ, ହୋ ହୋ ହଉଛ ଖାଲି। ଯଦି ପାଟି କରିବ ତଳକୁ ଖସି ପଡିବ। ଶେଷ କଥା କହିଦେବି, ତଳେ ବସିବ। କହିଲେ ଶୁଣୁନ, ଆମକୁ ପୁରାଣ ବୋଲେଇ ଦଉନ ଜମା।
ସେ ଉପରକୁ ତଳକୁ ଓହ୍ଲେଇ।
ଆମେ ହୋ ହୋ ହେବା, ହୋ ହୋ ରେ ମାନବ ଜନ୍ମ ଶରୀର।
ଶରୀର।
ଭଗବାନ ମନୁଷ୍ୟ ଶରୀରଟା କଣ ପାଇଁ ଦେଇଛନ୍ତି?
କଣ ପାଇଁ?
ନା ଏ ଜୀବାତ୍ମା ନର୍କରୁ ଉଦ୍ଧାର ହବ କେମିତି, ଆଉ ଯେମିତି ନର୍କରେ ପଡିବ ନାହିଁ।
ନାହିଁ।
ମଣିଷ ଜନ୍ମରେ ଯଦି ଆମେ ନର୍କରୁ ଉଦ୍ଧାର ହେଇପାରିବାନି, ଦେଖନ୍ତୁ ଆଜ୍ଞା, 1 2 3 4 କରି ଆମେ 100କୁ ଆସିଲେ, 100ଠୁ 101 ଯିବା ନା ଆଉ ଥରେ ତଳକୁ ଆସିବା କୁହନ୍ତୁ? ଉପରକୁ ଯିବା ନା ଉପରକୁ ଯିବା ସମସ୍ତେ, ତଳକୁ ଆସିବା ନାହିଁ।
ଉପରକୁ ଯିବା।
ହେଲେ ଯଦି ପୁଣ୍ୟ କରି କରି ମଣିଷ ଜନ୍ମକୁ ଆସିଲେ, ମଣିଷଠୁ ଦେବତା ହେବା ପାଇଁ ଚିନ୍ତା କରିବା ନା ଆଉ ଥରେ କୁକୁର ଘୁଷୁରି ହେବାକୁ ଚିନ୍ତା କରିବା? ମତେ କୁହନ୍ତୁ କଣ କରିବା? ଏ ଜୀବାତ୍ମାଙ୍କୁ ଉଦ୍ଧାର କରିବା ପାଇଁ ଆଉ କଣ କୁକୁର ଜନ୍ମ ହେବାକୁ କିଏ ଇଚ୍ଛା କରିବା କି?
ନାହିଁ।
ଘୁଷୁରି ହେବାକୁ ଇଚ୍ଛା କରିବା କି?
ନାହିଁ।
କିନ୍ତୁ ଲୁବ୍ଧାଶ୍ଚ କର୍ମ ଲଭତି ମନୁଷ୍ୟ। ଭଲ କର୍ମ କଲେ ଦେବତା କି ମଣିଷ ହେଇକି ଜନ୍ମ ହେବା, ପାପ କର୍ମ କଲେ ଆଉ ଥରେ କୁକୁର କି ଘୁଷୁରି କି ଆମେ ଆଗେ ଜନ୍ମ ହେବାକୁ।
ନାଙ୍ଗୁଳିଆ ପୋକ ହେବା।
ଏ ଆତ୍ମା ଆଉ ଥରେ ଏଇଟା ମଣିଷ ଶରୀର ମିଳିଛି, ଶେଷକୁ କୁକୁର ଶରୀରଟି ମିଳିବ ଏ ଆତ୍ମାକୁ, ଆଉ ଏ ମଣିଷ ଶରୀର ମିଳିବ ନାହିଁ। ତେଣୁ ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର, ଏ ଜୀବାତ୍ମାକୁ ନରକରୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ଶରୀରଟିଏ ଦେଇଛନ୍ତି।
ଆଚ୍ଛା।
କେମିତି ଉଦ୍ଧାର ହବ?
କିପରି?
ମଣିଷ ଶରୀରରେ ଭଗବାନ ଦିଟା ପାଦ ଦେଇଛନ୍ତି।
ହଁ, ଦିଟା ପାଦ ଦେଇଛନ୍ତି।
ଦିଟା ହାତ ଦେଇଛନ୍ତି।
ହଁ, ହାତ ମଧ୍ୟ ଦେଇଛନ୍ତି।
ଗୋଟିଏ ଜିଭ ଦେଇଛନ୍ତି।
ହଁ।
ଗୋଟେ ହୃଦୟ ଦେଇଛନ୍ତି।
ହୃଦୟ ଗୋଟେ ଦେଇଛନ୍ତି।
ତ ମୁଁ ପ୍ରଶ୍ନ ପଚାରୁଛି।
ମତେ ପଚାରିବ?
ଆଚ୍ଛା, ଭଗବାନ ପାଦ ଦିଟା କଣ ପାଇଁ ଦେଇଛନ୍ତି?
ଏ ପାଦ ଦିଟା ନା, ଏ ପାଦ ଦିଟା ଦେଇଛନ୍ତି ପାରାଗାନ ଚପଲ ପିନ୍ଧି ନୁହେଁ, ଭଲ ଭଲ ଚମଡ଼ା ବୁଟ ପିନ୍ଧି ଲୋକଙ୍କୁ ନାତ ଗୋଇଠା ମାରିବା ପାଇଁ ଦେଇଛନ୍ତି।
ଚପଲ ପିନ୍ଧିବ ନାତ ମାରିବ?
ହଁ।
ଏଥିପାଇଁ ପାଦ ଦେଇଛନ୍ତି।
ପଏଣ୍ଟ ବୁଟ ପିନ୍ଧିକିରି।
ବାସ୍, ହାତ ଦିଟା କଣ ପାଇଁ ଦେଇଛନ୍ତି ବାବୁ?
ହାତ ଦିଟା ଦେଇଛନ୍ତି କିଛି ଲୋକକୁ ଭୁସିବ ଆଉ ହାଣିବ ଖଣ୍ଡା ମାଉଚ ଧରିକି।
ଓହୋ, ବୋମା ପିସ୍ତଲ ଧରିବ, ଖଣ୍ଡା ଧରି ଭୁସିବ,
ଆଉ ଫାୟାରିଂ କରିବ।
ସେଇଥିପାଇଁ ହାତ ଦେଇଛନ୍ତି।
ହଁ।
ଆଚ୍ଛା, ହୃଦୟଟା କଣ ପାଇଁ ଦେଇଛନ୍ତି ବାବୁ?
ଏ ହୃଦୟଟା ଦେଇଛନ୍ତି 24 କ୍ୟାରେଟ ସୁନା ପିନ୍ଧି ଲୋକମାନଙ୍କୁ ଦେଖେଇ ହବ, ଦେଖରେ ପିନ୍ଧିଛି।
ଆଚ୍ଛା, ଜିଭଟା କଣ ପାଇଁ ଦେଇଛନ୍ତି?
ଜିଭଟା ଶନିବାର ଦିନ ଛାଡ଼ିକିରି ଆଉ 6 ବାର ଯାକ ମାଛ ମାଂସ ଅଣ୍ଡା ଶୁଖୁଆ ଚାଉମିନ ରୋଲ ଚାଖିବା ପାଇଁ, ସୁଆଦ ଖାଇବା ପାଇଁ।
ଥାଉ, ଝାଡ଼ା ହେଇଯିବ।
ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ବିଧା ଚାପଡ଼ା ମାରିବାକୁ, ଜିଭ ଯଦି ମାଛ ମାଂସ ଖାଇବାକୁ, ସ୍ୱାଦ ଚାଖିବାକୁ, ହୃଦୟ ଦେଇଛନ୍ତି ସୁନା ଅଳଙ୍କାର ପିନ୍ଧି ଦେଖିବାକୁ।
ହଁ। ଆଉ ହଁ। ଦେଖେଇ ହବ।
ବାସ୍, ଠିକ ଆର ଜନ୍ମରେ ତମେ କୁକୁର କି ଘୁଷୁରିଆ ଆଉ ଏ ମଣିଷ ଜନ୍ମ ମିଳିବନି।
ଦୂତ। କଣ କହିଲେ ଦୂତ?
ଆଉ ତମେ ମଣିଷ ଜନ୍ମ ମିଳିବନି।
କାହିଁକି?
ଏ ଦେହ ଛାଡ଼ିଲା ପରେ ଘୁଷୁରି କି କୁକୁର ହେଇକିରି ତମେ ଜନ୍ମ ହବ।
ହଁ।
ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ବିଧା ଚାପଡ଼ା ମାରିବାକୁ, ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ।
ହଁ। ବିଧି ଚପଡ଼ା ମାରିବା ପାଇଁ। ଆଉ ଆଉ କଣ ପାଇଁ ଦେଇଛନ୍ତି?
ନାହିଁ। କାହିଁକି ପାଦ ଦେଇଛନ୍ତି?
ପାଦ ଦିଟା କାହିଁକି ଦେଇଛନ୍ତି?
ହାତ କାହିଁକି ଦେଇଛନ୍ତି?
ଦେଇଛନ୍ତି।
ଜିଭ କାହିଁକି ଦେଇଛନ୍ତି?
ଆଉ ହୃଦୟଟା କାହିଁକି ଦେଇଛନ୍ତି?
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବନି।
ଆଉ
ପାଦ ପବିତ୍ର ଯଦି ତୀର୍ଥଗାମୀ, ପାଦ ଯଦି ଟିକେ ତୀର୍ଥରେ ପଡ଼ିଲାନି, ମନ୍ଦିରକୁ ଯଦି ଯିବନି, ଏ ପାଦ ଟିକେ ବେଢା ପରିକ୍ରମା କରିବନି, ଏ ପାଦ ହଉଛି ଗୋଟେ ବୃକ୍ଷ ସଦୃଶ, ଗୋଟେ ଗଛ ଭଳି ଏ ପାଦ।
ହଁ ହଁ, ଓହୋ,
ଏଣୁକରି ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ବିଦ୍ୟା ଚାପଡ଼ା ମାରିବାକୁ ଭଗବାନ ହାତ ଖଣ୍ଡିକ ଦେଇନାହାନ୍ତି ଆମକୁ। ଏ ହାତରେ କିଛି ଦାନ ଧର୍ମ, ମାନବ ସେବା, ମାଧବ ସେବା, ପୁଣ୍ୟ ଅର୍ଜନ କରିବା ପାଇଁ ହାତ ଖଣ୍ଡିକ ଦେଇଛନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟେ ଛୋଟିଆ ବହିଟି ପଢିଛ?
ଏ 40-50 ବର୍ଷ ପାଇଁ ପଢିବ।
ସେ ବହି ଖୋଜିଲେ ଏବେ ଆଉ ମିଳିବନି। ଆଗର କେତେ ଯେ ମୂଲ୍ୟବାନ ବହି ଥିଲା, କୋଇଲି କେଶବ, ରାସକ୍ରୀଡ଼ା, ଟୀକା ଗୋବିନ୍ଦ ଚନ୍ଦ୍ର, ଏମିତି ମୂଲ୍ୟବାନ ବହି, ମନବୋଧ ଚଉତିଶା। ମନବୋଧ ଚଉତିଶା ଖ ଠୁ କ୍ଷ ପର୍ଯ୍ୟନ୍ତ ମଣିଷଟାକୁ ଚାଞ୍ଚି ପକେଇଛନ୍ତି। ଏ ଚଉତିଶାଟା ଯଦି ପଢିଦବ ଜଣେ, ପ୍ରକୃତ ଜ୍ଞାନ ଅର୍ଜନ କରିଦବ, ତାହେଲେ ମୁଁ ଭାବୁଛି ପରମ ଜ୍ଞାନୀ ହେଇଯିବ ସଂସାରରେ। ଏଠି ସୁନ୍ଦର ଲେଖା ହେଇଛି, କହିବି।
କଣ ତାଇ ଲେଖା ଅଛି?
ହେଲେ ଟୀକା ଗୋବିନ୍ଦ ଚନ୍ଦ୍ର ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହୁଛନ୍ତି,
କଣ ବୋଲି?
କଣ କହୁଛି?
ହାତଟା କଣ ପାଇଁ ଦିଆଯାଇଛି?
ହଁ
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଡକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦି ଦିନ କାନ୍ଦିବେ, କେହି ନ ଯିବେ ସଙ୍ଗର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହି ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତର।
ମରିବାର ଯୁଗାନ୍ତର।
ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଲେ, ବାପରେ,
ହଁ,
ଯମପୁରକୁ ଯାଇଥିଲି, ମୋର ଗୁରୁ ଗୋରେଖନାଥଙ୍କର ପାଦୁକା ମନ୍ତ୍ର ବଳରେ ଯାଇକରି ଯମପୁରରେ ପହଞ୍ଚିଲି। ତୋ ବାପାର ଆୟୁଷ ଦେଖୁ ଦେଖୁ ତୋ ଆୟୁଷଟା ଦେଖିଦେଲି ରେ ବାପ। 12 ବର୍ଷ ପରେ ତୁ ମରିଯିବୁ, ତୁ ବଞ୍ଚିବୁ ନାହିଁ।
ନା ନା,
ଏଣୁକରି ବାପ, ଏ ଯୋଉ ରାଜମହଲ ଦେଖୁଛୁ, ଏ 99 ରାଣୀ ଦେଖୁଛୁ, ତୁ ମରିବା ସମୟରେ ମାନେ ତୋ ସାଥିରେ କିଏ ହେଲେ ଜଣେ ଯିବେ ନାହିଁ।
ନାହିଁ
ହେଲେ ଜଣେ ଯିବେ ନାହିଁ।
ନା,
ଏ 99 ରାଣୀ ଯିବେ, ଏ ରାଜମହଲ ଯିବ, ଯିବ କଣ ସାଥିରେ?
କଣ ଯିବ?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ସେ ହେବ ପଥ
ଶଙ୍ଖାଳି।
ଭିକାରୀ ଭିକ ମାଗିବାକୁ ଆସିଛି, ଦେଇଦିଅ ଗୋଟେ 5 ଟଙ୍କା, କିଛି ମୂଲ୍ୟ ନାହିଁ ଆଜ୍ଞା। ବାମ ହସ୍ତରେ କେବେ ଦେବାକୁ ହବ ଦେଲେ ମଧ୍ୟ ପାପ, ପୁଣ୍ୟ ନାହିଁ।
ନାହିଁ,
ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ଶ୍ରଦ୍ଧାର ସହିତ ଯାହା ଦେବା, ଶ୍ରଦ୍ଧାର ସହିତ ଯଦି ଦକ୍ଷିଣ ହସ୍ତରେ ଦେବା ଏକା ପୁଣ୍ୟ। ଏ ପୁଣ୍ୟଟା କଣ ହବ ନା ପଥ ଶଙ୍ଖାଳି, ଯାହା ଖାଇଥିବା ପେଟକୁ, ଯାହା ଦେଇଥିବା ବାଟକୁ।
ବାଟକୁ।
ମଲା ପରେ ଧନ ସମ୍ପତ୍ତି କିଛି ଯିବନି। ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଞ୍ଚାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। 500 ଖଣ୍ଡ ଜମି ଅର୍ଜି ବୋଲି ଛାତି ଫୁଲେଇରି କହୁଛ, ମଲାଳୁ ଜମି ସାଥିରେ ଯିବ?
ନାହିଁ।
ଘର ସାଥିରେ ଯିବ?
ନାହିଁ।
ଟଙ୍କା ସୁନା ସାଥିରେ ଯିବ?
ନାହିଁ।
ସ୍ତ୍ରୀ ସାଥିରେ ଯିବ?
ନାହିଁ।
ପୁଅ ସାଥିରେ ଯିବ?
ନାହିଁ।
ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ। ହାଣ୍ଡି ଚଟୁ କାହିଁକି ଦିଆ ହଉଛି? ଗାଁ ମୁହଁରେ ହାଣ୍ଡି ଚଟୁଟା କାହିଁକି ଦିଆ ହଉଛି? ନା ଆଜି ପର୍ଯ୍ୟନ୍ତ ଯୋଉ ହାଣ୍ଡି ଚଟୁ ରାନ୍ଧିକି ଦଉଥିଲି ରେ ଅମକ ପ୍ରେତ, ଆଉ ଇଆଡେ ଆସିବନି, ବାହାରେ ଖାଇବ ସିଆଡେ ଯାଇକିରି। ଗାଁ ବାହାରେ ନେଇକିରି ହାଣ୍ଡି ଚଟୁଟା ସେଠି ଦେଇ ଦଉଛି ସ୍ତ୍ରୀ ନେଇକିରି, ଆଉ ଏ ଘର ହାଣ୍ଡିକି ଆଉ ମନ କରିବ ନାହିଁ।
ନାହିଁ। ଆଉ ଯୋଉ ଗୋଟେ କୁଲାଡ ନଉଛନ୍ତି,
ମୁଖା ଦେଇ ଦଉଛି ପୁଅ, କୁଲାଡି କାହିଁକି ଦିଆ ହଉଛି? 6 ଖଣ୍ଡ କାଠ କାହିଁକି ଦରକାର ପଡୁଛି ଜାଣିଛ?
7 ଖଣ୍ଡ ହେଲାନି, 4 ଖଣ୍ଡ ହେଲାନି,
6 ଖଣ୍ଡ କାହିଁକି? ମରିବା ସମୟରେ କେହି ସାଥିରେ ଯିବେନି, କେହି ସାଥିରେ ଯିବେନି। 6 ଖଣ୍ଡ କାଠ କାହିଁକି ଦରକାର ପଡିଲା?
କାହିଁକି ଦରକାର?
ଗୋଡ ଦିଟା, ହାତ 2, ମୁଣ୍ଡ ଗଣ୍ଡି
2, 4, 5, 6।
ଏ ଶରୀର ହଉଛି 6 ଖଣ୍ଡକୁ 6 ଖଣ୍ଡ କାଠ ଦରକାର ପଡିଲା। କୁଲାଟି କାହିଁକି ନିଆ ହଉଛି? ହାଣ୍ଡିଟି କାହିଁକି ଦିଆ ହଉଛି? ବିବାହ ହେଲା ସମୟରେ ମଲାଳୁ ଖଇ କଉଡି କାହିଁକି ବିଞ୍ଚା ହଉଛି? ନା ବିବାହ ହେଲା ବେଳକୁ ଯୋଉଟା ଯୋଉ ମା ବସେଇଥିଲା ମଙ୍ଗଳଣ ହାଣ୍ଡି, ମଲାଳୁ ସେ ହାଣ୍ଡିରେ ଆଗେ ନିଆଁଟି କରାହଉଛି। ବିବାହ ହେଲା ସମୟରେ ମା ଇନ୍ଦ୍ର କୁଲା ଧରିକି ଯୋଉ ଗନ୍ଧସଣ କରିଥିଲା, କୁଲାଟା ଧରିକିରି ମଲାଳୁକୁ ମଧ୍ୟ ସେ କୁଲାଟା ସାଥିରେ ଯାଉଛି। ବିବାହ ହେଲା ଦିନ କଉଡି ଖେଳ ଖେଳିଥିଲେ, ମଲା ଦିନ ସେ କଉଡି ଦରକାର ପଡିଲା। ବିବାହ ହେଲା ଦିନ ହୋମ ବେଳକୁ ଖଇ ଦରକାର ପଡିଥିଲା, ମଲା ବେଳକୁ ମଧ୍ୟ ସେ ଖଇ ଆଗେ ଦରକାର ପଡୁଛି।
ଆଚ୍ଛା, ପାୟରେ
ବିବାହ ହେଲା ଦିନ ପୁରେଇ ତ କୁଶରେ ହାତ ଗଣ୍ଠି ପକେଇଥିଲା, ମଲା ଦିନ ପାଳ ଦୌଡ଼ରେ ଭିଡା ହଉଛି ନା ନାହିଁ? ବିବାହ ହେଲା ବେଳକୁ ଯାହା ଦରକାର ପଡିଥିଲା, ମଲା ବେଳକୁ ମଧ୍ୟ ସବୁ ଜାଗା ଉପରେ ସେ ସବୁ ଦରକାର ପଡୁଛି। ବିବାହ ହେଲା ଦିନ ରଙ୍ଗୀନ ଶାଢୀ ପିନ୍ଧିଥିଲ, ମଲା ଦିନ ଧଳା ଲୁଗା ପିନ୍ଧିବାକୁ ପଡିଲା। ବିବାହ ହେଲା ବେଳକୁ ଦଶକର୍ତ୍ତା ପାଳି କରିବାକୁ ଶ୍ୱଶୁର ଘରକୁ ଯାଇଥିଲ, ଦଶକର୍ତ୍ତା ପାଳି ବିବାହ ହେଲା ଦିନ, ମଲା ବେଳକୁ ଦଶା ଘିଅ ସେ କରିବାକୁ ପଡୁଛି।
ଯାଇଥିଲେ, ହଁ।
ଦେଖନ୍ତୁ ସମ୍ମାନ ଯାହା ଅଛି ସବୁ ଜାଗା ସେ ସମୟକୁ ଥୁଆ ହେଇଛି ସବୁ ଜାଗା। କିଏ ସାଥିରେ ଯିବେନି
ନା, କିଏ ନ ଯାଉ, କେହି ନ ଯାଉ, କିନ୍ତୁ ମୁଁ ତ ମରିଗଲେ ମୋ ସ୍ତ୍ରୀଟା ଗୋଡ଼ ତଳେ ବସି ବାଡି ପିଟି କାନ୍ଦିବ ନା।
ଥ ଥ ଥ ଥ ଥ। ତମେ ମଲେ ତମ ସ୍ତ୍ରୀ କାନ୍ଦୁଛି?
ମରିଗଲେ କାନ୍ଦିବ ନା।
ତମ ସ୍ତ୍ରୀ ଯୋଉ କାନ୍ଦୁଛି, ତମେ ମରିଗଲ ବୋଲି କାନ୍ଦୁଛି?
ଆଉ ମୋ ପାଇଁ କାନ୍ଦୁଛି ନା।
ସିଏ ତମ ପାଇଁ କାନ୍ଦୁଛି? ତମେ ମରିଗଲ ବୋଲି ସିଏ ତମ ସ୍ତ୍ରୀ କାନ୍ଦୁନି ହେ।
ଆଉ?
ସିଏ ତମ ପାଇଁ କାନ୍ଦୁନି, ତା ପାଇଁ ସିଏ ସେ ତମ ପାଇଁ କାନ୍ଦୁଛି, ତମେ କାଇଁ କାନ୍ଦିବ ସିଏ?
ସେ ମୋ ପାଇଁ କାନ୍ଦୁନି, ଓ ସେ ତା ପାଇଁ କାନ୍ଦୁଛି। ତା ପାଇଁ କାଇଁ କାନ୍ଦୁଛି?
ତା ସ୍ୱାର୍ଥ ପାଇଁ ଅର୍ଜିକିରି ଆଣୁଥିଲ, ଚିନ୍ତା ଲାଗୁନଥିଲା। ଏବେ ପିଲା କୁଟୁମ୍ବ ଧରି ମୁଁ କେମିତି ଚଳିବି, ମତେ ମାସ ବୁଲେ ପଇସା କିଏ ଦବ, ଟଙ୍କା ବିଡା ବିଡା କିଏ ଦବ? ଆଉ କେଡ଼େ ସୁନ୍ଦର ବିଡା ବିଡା ଟଙ୍କା ଦଉଥିଲ, ଚିନ୍ତା ଲାଗୁନଥିଲା। ବର୍ତ୍ତମାନ ଏବେ ମୁଁ କେମିତି, ମତେ ପଇସା ପତ୍ର କିଏ ଦବ, ଏ ପିଲା କୁଟୁମ୍ବ ଧରି ମୁଁ କେମିତି
ଚଳିବି, ଯିବି କେମିତି, ବାଇକରେ ଯାଉଥିଲି।
ନିଜର ସ୍ୱାର୍ଥ ପାଇଁ ସିଏ ତମ ପାଇଁ ସିଏ କାନ୍ଦୁନି। ବୁଝିଲେ ଆଜ୍ଞା?
ଆଚ୍ଛା, ଗାଁ ଲୋକମାନେ ଯାଇ ପଡିଆ ଯାଉଛନ୍ତି, କିଛି ସମୟ ଅପେକ୍ଷା କରୁଛନ୍ତି ନା।
ଆମେ ତମେ ଭାବୁଛ ମୋ ସ୍ତ୍ରୀ ମତେ ଭଲ ପାଉଛି?
ହଁ।
ତମ ସ୍ତ୍ରୀ ତମକୁ ଭଲ ପାଉଛି?
ଭଲ ପାଉଛି ନା।
ତମକୁ ଭଲ ପାଉନି,
ମତେ ଭଲ ପାଉନି,
ତମ ଟଙ୍କାକୁ ଭଲ ପାଉଛି,
ମୋ ଟଙ୍କାକୁ ଭଲ ପାଉଛି,
ତମ ଧନକୁ ଭଲ ପାଉଛି। ସିଏ ତମକୁ ଭଲ ପାଉନି, ତମ ଧନ ସମ୍ପତ୍ତିକୁ ଭଲ ପାଉଛି। ସତ କି ମିଛ ଆଜ୍ଞା? ଛାତି ଉପରେ ହାତ ରଖିକି ଗୋଟେ ପୁରୁଷ କହିବ, ଛାତି ଉପରେ ହାତ ରଖିକି ଗୋଟେ ପୁରୁଷ କହିବ, ଯଦି ମାସକୁ ମାସ ବିଦେଶକୁ ଯାଇକିରି 10,000 20,000 ପଠେଇ ଦଉଥିବ, ପ୍ରତ୍ୟେକ ସ୍ତ୍ରୀ ଦାଣ୍ଡରେ ଛାତି ବୁଲି କହିବେ ମୋ ଘଇତା ଭଳିଆ କିଏ ସଂସାରରେ କହିବେ ନା ନାହିଁ ଆଜ୍ଞା?
ନାହିଁ। ହଁ।
ଦାଣ୍ଡରେ ଛାତି ବୁଲି କହିବେ, ହେଠି ଆମର ତା ନନାର ହଳିଆ ମାତ୍ର ନକୁଟିଆ ଗାଁରେ କିଏ ନାହିଁ, ହେଠି ଆର ମାସରେ 10,000 ପଠେଇଥିଲା, ଏ ମାସରେ ଆଉ 10,000 ପଠେଇଦେଲାଣି। ଯଦି ମାସକୁ ମାସ ଦଉଥିବ, 8-10 ମାସ ପର୍ଯ୍ୟନ୍ତ ବିଦେଶ ପଳେଇବ, ଟଙ୍କାଟି ହେଲେ ଘରକୁ ଦବନି, ତମ ସ୍ତ୍ରୀଟା କେମିତି ଦେଖିବା ତମକୁ ଭଲ ବୋଲି କହିଦବ? କୋଷ୍ଟିଆର ପୁଅ କୋଷ୍ଟିଆ ଅଳସୁଆ ବଡ ରୋଗିଆ ହାତ ଧରିଥିଲି ଯେ ବଡ ରୋଗିଆ ବର୍ଷୁଟି ହେଲା ଗଲାଣି, ଟଙ୍କାଟି ହେଲେ ପଠଉନି, ବଡ ରୋଗିଆଟା ମରିଯାଇଥିଲେ ମଧ୍ୟ ରାଣ୍ଡ ଦୁଃଖ ପଡିକି ଖାଆନ୍ତି। ସତ କି ମିଛ ଆଜ୍ଞା କୁହନ୍ତୁ? ସେ କାହାକୁ ଭଲ ପାଇଲା? ତମକୁ ଭଲ ପାଉଛି ନାହିଁ? ବୁଝିବାଟା ଆମର ଭୁଲ। ଆମର ଧନକୁ, ଆମ ରୋଜଗାରକୁ କେହି କାହାକୁ ନାହିଁ। ସ୍ତ୍ରୀ ମଧ୍ୟ ପାଇଟି କରି ଦେଲା ଜାଗା ପ୍ରତ୍ୟେକ ସ୍ୱାମୀ ନିଜକୁ ଭଲ ପାଇବେ। ଖାଲି ପୁରୁଷ କଥା କହିବେନି, ସ୍ତ୍ରୀ କଥା ମଧ୍ୟ କହିବେ। ସ୍ତ୍ରୀଟା ଯଦି ରାନ୍ଧି ବାଢ଼ିକି ଦଉଥିବ ମନ ଜାଣିକିରି ବୋଲେ ପ୍ରତ୍ୟେକ ମୋ ସ୍ତ୍ରୀଟା ଭଲ ବୋଲି କହିବେ। କାହିଁ ଘରେ ଯଦି ସ୍ତ୍ରୀ ରାନ୍ଧି ବାଢ଼ି ଦବନି, କେମିତି ମୋ ସ୍ତ୍ରୀଟା ଭଲ ବୋଲି କହିଦବ ଦେଖିବା? କେହି ନାହିଁ ଆଜ୍ଞା, ସମସ୍ତେ ସ୍ୱାର୍ଥପର ଦୁନିଆ।
କେହି କାହାର ନାହିଁ। କାମ ପାଇଁ, ନିଜ ସ୍ୱାର୍ଥ ପାଇଁ ସମସ୍ତେ ନିଜକୁ ଆମେ ଭଲ ପାଉଛେ ଆଜ୍ଞା, କିଏ କାହାର ନାହିଁ ଆଜ୍ଞା, ବୁଝିଲେ ଆଜ୍ଞା? ଏଣୁ କରି ଆଜ୍ଞା କେବଳ ସାଥିରେ ଯିବ କଣ?
କଣ?
ଧର୍ମ। ସ୍ତ୍ରୀ ଯିବନି, ପୁଅ ଯିବନି, ଧନ ଯିବନି, ସମ୍ପତ୍ତି ଯିବନି। ଯୋଉ ପୁଣ୍ୟ ଧର୍ମ ଟିକେ ଅର୍ଜନ କରିଥିବା, ଦାନ ଧର୍ମ କରିଥିବା, କାହାକୁ ପାଣି ଗ୍ଲାସଟେ ଦେଇଥିବା, ଭିକ ମୁଠାଟେ ଦେଇଥିବା, ଏବେ ସଜଟା ପଡିଛି କହୁଛି, ଶ୍ରାଦ୍ଧଟା କଣ ପାଇଁ କରାହଉଛି?
ଆଚ୍ଛା, ସେଇଟା ହିଁ ଯିବ।
ଏବେ ଯୋଉ ଆଶ୍ୱିନ ମାସରେ ପିତୃ ଶ୍ରାଦ୍ଧ କରାହଉଛି, କଣ ପାଇଁ କରାହଉଛି ଶ୍ରାଦ୍ଧଟା? କେବେ ହେଇଥିଲା, କିଏ କରିଥିଲା, କଣ ପାଇଁ ଶ୍ରାଦ୍ଧଟା କରାହଉଛି? ବାପା ମାକୁ ମିଳିବ ବୋଲି ନା ନାହିଁ? ଏ ଯୋଉ ପିତୃପୁରୁଷ ଅଛନ୍ତି ସେମାନଙ୍କୁ ମିଳିବ ବୋଲି କରାହଉଛି। କଣ ପାଇଁ କରାହେଲା ନା, କର୍ଣ୍ଣ ଯେତେବେଳେ ମଲା ପରେ ସ୍ୱର୍ଗକୁ ଯେତେବେଳେ ଗଲେ କି କର୍ଣ୍ଣ ଖାଇବାକୁ ମାଗିଲେ, ଭୋକ ହଉଛି। ସ୍ୱର୍ଗରେ କଣ କଲେ? ତାଙ୍କୁ ସୁନା ଯାହା ଖାଇବାକୁ ଦେଲେ, ଥାଳି ବୋଲେ ସୁନା କଣ ଖାଇବି? ସୁନା ଖାଇବା ଜିନିଷ କି ନା? ତମ ଜୀବନରେ ତମେ କଣ ଦାନ କରିଛ? ତମର କ୍ଷତ୍ରିୟ ଭାରା ପୃଥିବୀ ସହି ପାରିଲାନି। ରାତି ପାଇଲେ 8 ଭାର ସୁନା ତମକୁ ଲାଞ୍ଚ ଦଉଥାଏ ପୃଥିବୀ। ସେ ସୁନା ଯାକ ତମେ ଦାନ କରୁଛ ତମ ଜୀବନରେ। ଯାହା ଦାନ ଦେଇଛ ତାହା ତମେ ପାଇବ। ତମେ ସୁନା ଦେଇଛ, ସୁନା ଆଗା ପାଇବ। ଯଦି ଭାତ ମୁଠାଟି ଅନ୍ନ ମୁଠାଟି ଦେଇଥିଲେ ଏବେ ଅନ୍ନ ମୁଠାଟି ମିଳିଥାନ୍ତା। ଏଣୁ ତମେ ଅନ୍ନ ମୁଠାଟି ଦେଇନ, ତମକୁ ଏବେ ଅନ୍ନ ମୁଠାଟି ମିଳିବ ତାହେଲେ ମୁଁ ବଞ୍ଚିବି କେମିତି?
ନାହିଁ।
ଏ ସୁନା ଖାଇକିରି ବଞ୍ଚିବି କି? ଟଙ୍କା ଖାଇକିରି ବଞ୍ଚିବି କି? ଇନ୍ଦ୍ର କହିଲେ, ତମ ପୁଅ ଯଦି ତମକୁ ପିତୃପକ୍ଷରେ ପିଣ୍ଡ ପ୍ରଦାନ କରିବ ତାହେଲେ ସେ ପିଣ୍ଡଟି ତମକୁ ମିଳିବ, ନହେଲେ ମିଳିବ ନାହିଁ। ଏଣୁ ପିତୃପୁରୁଷ ମାନେ ଚାହିଁଥାନ୍ତି, ଯୋଉ ଅତୃପ୍ତ ଆତ୍ମା, ଯୋଉ ପ୍ରେତ, ଯୋଉ ପିତୃପୁରୁଷ ଚାହିଁଥାନ୍ତି ମୋ ବଂଶରେ କିଏ ଏ ପିତୃପକ୍ଷ 15 ଦିନ ଭିତରେ ଯଦି ଯୋଉ ଭାତ ମିଠା ପିଣ୍ଡଟି ଦେଲେ ସେ ପିତୃପକ୍ଷକୁ ସେମାନେ ମିଳଇ। ଯଦି ନାହିଁ ପିତୃଦୋଷ ଘର ଉପରେ ପଡିଯିବ ଆଜ୍ଞା। ଯଦି ଶ୍ରାଦ୍ଧ ଯିଏ କରିବନି, ଯିଏ ପିତୃଲୋକକୁ ପିଣ୍ଡ ଦବନି ଆଜ୍ଞା, ଯୋଉ ପିତୃଦୋଷ ଯଦି ଘରେ ପଡ଼ିଲେ କଣ ହବ ଜାଣିଛନ୍ତି? ଏ ପୁରୁଷ ପରେ ମଧ୍ୟ ନିଜର ସନ୍ତାନ ସନ୍ତତି ଉପରେ ସେ ଦୋଷ ପଡିଯିବ। ହୁଏତ ପିଲା ଜନ୍ମ ହଉଥିବେ, ଜନ୍ମ ହଉ ମରିଯାଉଥିବେ, ଗର୍ଭରେ 2 ମାସ 3 ମାସ ରହୁଥିବେ, ସେ ପିଲା ନଷ୍ଟ ହେଇଯାଉଥିବ ଯଦି ପିତୃଦୋଷର ଅଶୁଭ ଦୃଷ୍ଟି ପଡିଗଲା। ବିଭିନ୍ନ ରୋଗ ବୈରାଗ ହଉଥିବ, ଯେତେ ଔଷଧ ଦେଖେଇଲେ ମଧ୍ୟ ସେ ରୋଗ ଛାଡ଼ିବ ନାହିଁ। ଆମେ ଇଆଡ଼େ ଖୋଜୁଥିବା କାହିଁକି ମୋ ଘରେ ବିପତ୍ତି ପଡ଼ିଛି। କିନ୍ତୁ ପିତୃଦୋଷର ଯଦି ଶ୍ରାଦ୍ଧ ଯିଏ କରିବନି, ପିତୃପୁରୁଷ ଯିଏ ପିଣ୍ଡ ଦେବନି, ତାଙ୍କର ଯଦି କୋପ ଦୃଷ୍ଟି ପଡ଼ିଗଲା, ଘରର ସବୁବେଳେ ଅଶାନ୍ତି ରହିବ। ହେଲେ ବ୍ରାହ୍ମଣଙ୍କୁ ଯୋଉ ଆମେ ଦଉଛେ ପିଣ୍ଡଟି ଆଜ୍ଞା, ଅନ୍ନଦାନ ଟିକେ ଦଉଛେ ଖାଲି ପିତୃପୁରୁଷ ପାଇଁ ନାହିଁ, ଆମ ପାଇଁ। ଏ ଜନ୍ମରେ ଯୋଉ ଦେଇଥାଉଛେ ଆମ ପାଇଁ ସେଇଟା, ଯାହାକୁ ଯଦି ଅନ୍ନ ମୁଠାଟି ଦେଇଥିବା ଆମ ପାଇଁ ଅନ୍ନ ମୁଠାଟି ସେଠି ଥୁଆ ହେଇଛି। ଏଣୁକରି ମୋର ମା ମାନଙ୍କୁ ଗୋଟେ କଥାଟି କହିବି, ଭିକାରୀ କେବେ ଦୁଆରୁ ଫେରିବନି। ମୁଠାଟି ଚାଉଳ, ମୁଠାଟି ଚାଉଳ ମଧ୍ୟ ମୋର ମା ମାନଙ୍କୁ ଗୋଟେ କଥାଟି କହିବି, ଯଦି ମନେ ରଖିବେ ମା, ମୁଠି ଚାଉଳ ପ୍ରତ୍ୟେକ ଦିନ ଘରେ ରୋଷେଇ କରିବା ସମୟରେ, ରାନ୍ଧିବା ସମୟରେ ଯେତିକି ଚାଉଳ ରାନ୍ଧୁଛୁ ସେତିକି ଏକା ନବ। ଘରେ 5 ଜଣ କି 2 ଜଣ କି 3 ମୁଠା ଚାଉଳ କି 2 ମୁଠା ଚାଉଳ ଗୋଟେ କଣ୍ଟକିଆ ରସରେ ରଖିଥିବ, ଯେତିକି ରାନ୍ଧୁ ସେତିକି ଏକା ନବ, ବଳଗା କାହାକୁ ନିଅଣ୍ଟ ହବନି ମା। ପ୍ରତ୍ୟେକ ଦିନ ଏମିତି 15 ଦିନ ମାସକରେ ଯଦି ଭିକାରୀ କି ବାବାଜୀ ହଉ ସନ୍ନ୍ୟାସୀ ହଉ ଯିଏ ମିଳିଲା, ପ୍ରତ୍ୟେକ ଦିନ ରାନ୍ଧିବା ପୂର୍ବରୁ ଗୋଟେ ମୁଠାଟି ଚାଉଳ ପାଖରେ ଗୋଟେ ରସରେ କି କଣ୍ଟାରେ ସେତିକି ରଖିଥିବ ମା। ଭିକାରୀ ହଉ ବ୍ରାହ୍ମଣ ହଉ ଯାହାକୁ ବି ଭେଟିଲ 15 ଦିନ ମାସକ 2 ମାସରେ ଯେତେବେଳେ ଭେଟିବ ମା ଦେଇଥିବା, ପରଜନ୍ମରେ ଆମ ପାଇଁ ସେତିକ ମା ଥୁଆ ହେଇଛି। ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ଭିକାରୀ କି କେବେ ଘରୁ ଫେରେଇ ଦେବାକୁ ହବନି ମା। ମୁଠାଟି ଚାଉଳ ଦେଇଥିବା ମା ଆର ଜନ୍ମରେ ଆମ ପାଇଁ ମଲା ପରେ ସେତିକ ଭାତ ମୁଠାଟି ମିଳିବ ମା, ନହେଲେ ମିଳିବ ନାହିଁ। ଦାନରେ ଅନ୍ନ ଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ଦାନରେ ଅନ୍ନଦାନ, ଅନ୍ନଦାନ ଦାନ ନାହିଁ। ବ୍ରତରେ ଏକାଦଶୀ, ଯେତେ ବ୍ରତ ଅଛି ଏକାଦଶୀ ବ୍ରତ ବ୍ରତ ଆଉ ନାହିଁ। ଭୋଗରେ ରାଜଭୋଗ, ରାଜଭୋଗଠୁ ଭୋଗ ନାହିଁ। କଷ୍ଟରେ ପ୍ରବାସୀ, ପରବାସୀ କଷ୍ଟଠୁ ଆଉ ପ୍ରବାସୀ କଷ୍ଟଠୁ ଆଉ କଷ୍ଟ ଆଉ ନାହିଁ। ଗୁଡାକ ଶାସ୍ତ୍ର ଲେଖା ହେଇକିରି ଥୁଆ ହେଇଛି ଆଜ୍ଞା। ଏଣୁ ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ଆପଣ କହିଲେ ଜିଭଟା କାହିଁକି ଦେଇଛନ୍ତି? ମାଛ ମାଂସ ଖାଇବାକୁ, ସ୍ୱାଦ ଚାଖିବାକୁ ନାହିଁ।
ଆଉ ସ୍ୱାଦ ଚାଖିବାକୁ
ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ। ମାଛ ମାଂସ ଚାଖିବାକୁ ଜିଭ ଖଣ୍ଡିକ ଭଗବାନ ଦେଇନାହାନ୍ତି। ଏ ଜୀବନ ଦଶା ଭିତରେ ଯେତେବେଳେ ଟିକେ ସମୟ ମିଳୁଛି ଆଜ୍ଞା, ହରିନାମ ଟିକେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ଟିକେ ହରେ ନାମ ହରେ ନାମ ହରେ ନାମ ତ କେବଳ କଳଉ ନାସ୍ତେବ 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 ଗତିର ଅନ୍ୟଥା। ହରିନାମ ବିନା କଳି ଯୁଗରେ ଗତି ମୁକ୍ତି ଆଉ ନାହିଁ।
ମୁହୂର୍ତ୍ତେ ମଧ୍ୟ ଲବେ ନିମିଷେ ଯେତିକି ସମୟ ମିଳୁଛି ହେ ହରେ କୃଷ୍ଣ ବୋଲି ଥରୁଟି ଡାକିଦେଲେ ମଧ୍ୟ ଏ ଜୀବାତ୍ମା ଉଦ୍ଧାର ହେଇଯିବ, ନହେଲେ ଉଦ୍ଧାର ହେଇପାରିବ ନାହିଁ।
ହଁ, ନା।
ଏଣୁକରି ମା ମାନେ ସମୟ ଟିକେ ମିଳିଲେ ମା ହରିନାମ ଟିକେ, ଭଗବାନଙ୍କର ନାମ ଟିକେ ଜିଭରେ ଟିକେ ଗାଇବା। ମହାପୁରୁଷ ଲେଖିଛନ୍ତି, ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ ମତେ,
ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ ମତେ।
ଚାହା ଚାହାରେ ମାନସ
ଚାହା ଫେରି,
ମୋହ ମାୟାରେ ଜନ୍ମ ତ
ଗଲା ସରି,
ଯେବେ ସଂସାର ସାଗରୁ
ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ ମତେ।
ନୌକାଟିଏ ହୁଅଇ ଲୋଡ଼ା ସାଗର ଯିବାକୁ
ବାହି,
ପ୍ରଦୀପଟିଏ
ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ।
ନୌକାଟିଏ ହୁଅଇ ଲୋଡ଼ା ସାଗର ଯିବାକୁ
ବାହି,
ପ୍ରଦୀପଟିଏ